ମିଳୁନି କାମଧନ୍ଦା। ପ୍ରବାସୀ ଶ୍ରମିକ ଭାବରେ ଅନ୍ୟ ରାଜ୍ୟ ବାହାରକୁ କାମଧନ୍ଦା ପାଇଁ ଯାଉଛନ୍ତି ଲୋକେ। ରାଜ୍ୟ ବାହାରକୁ କାମକୁ ଯାଉଥିବା ଲୋକଙ୍କ ସଂଖ୍ୟା ପ୍ରାୟତଃ କୋଟିଏ ପାଖାପାଖି ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେଣୁ ବିରୋଧୀ କହିଛନ୍ତି, କଥା ନ କହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରନ୍ତୁ ସରକାର।
ରାଜ୍ୟରେ ମିଳୁନି କାମଧନ୍ଦା, ବଢୁଛି ବେରୋଜଗାରୀ।
6 ମାସ ସରକାର ଆପଣ କଲେଣି, ତେଣୁ ଦାଦନ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି?
କାମ ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଉଛନ୍ତି ହଜାର ହଜାର ଲୋକ।
ସ୍ୱାଧୀନତା ଏତେ ବର୍ଷ ପରେ ବି ଆମେ ଦାଦନ ଯାଉଛେ।
ଏଭଳି କାମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ଲୋକଙ୍କ ସଂଖ୍ୟା ପ୍ରାୟ 1 କୋଟି ହେବ। ଗ୍ରାମାଞ୍ଚଳରେ ରହୁଥିବା 3 କୋଟି ଲୋକଙ୍କ ମଧ୍ୟରୁ 1 କୋଟି ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି। ସୁରତ, ବେଙ୍ଗାଲୁରୁ, ଆନ୍ଧ୍ର, ତେଲେଙ୍ଗାନା, ମୁମ୍ବାଇ ଓ ଚେନ୍ନାଇ ଭଳି ସ୍ଥାନକୁ ଯାଉଛନ୍ତି ରାଜ୍ୟବାସୀ। ଦାଦନ ସମସ୍ୟାକୁ ଦୂର କରିବା ପାଇଁ ମନରେଗା ଯୋଜନାରେ ଦାଦନ ପ୍ରବଣ ଚିହ୍ନଟ ବ୍ଲକ ପାଇଁ 300 ଦିନର କାମ ଯୋଗାଇ ଦିଆଯାଉଛି। ବିଜେପି ସରକାର ଦାଦନ ସମସ୍ୟାର ସମାଧାନକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ବିରୋଧୀ କହିଛନ୍ତି, ସରକାରକୁ ଆସିବା 6 ମାସ ହୋଇଗଲାଣି, କଥା ନ କହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ତଦନୁଯାୟୀ କାମ କରନ୍ତୁ ସରକାର।
6 ମାସ ସରକାର ଆପଣ କଲେଣି, ତେଣୁ ଦାଦନ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଏ ଦାଦନ କଥା ଏ ଭିତ୍ତିହୀନ କଥା। ଯେଉଁମାନେ ପୂର୍ବ ସରକାର କଥା ବାରମ୍ବାର କହୁଛନ୍ତି, ଏ 24 ବର୍ଷରେ ଦାଦନ ଖଟିବା ପାଇଁ ବହୁତ ଓଡ଼ିଶାର ଲୋକ ବାହାରକୁ ଯାଉଛନ୍ତି।
ଆରେ କୋଟିଏ ଦାଦନ କ'ଣ, 4 କୋଟି ଲୋକକୁ ତ କୋଟିଏ ଦାଦନ ଗଲେ, 25 ଭାଗ ଲୋକ ଦାଦନ ପଳେଇଲେ। ଦାଦନ ଶେଷ ସୀମାରେ ପହଞ୍ଚି ଯାଇଛି ଓଡ଼ିଶା। ଭାରତ ଦେଶରେ ଆପଣ ଯୋଉଠିକି ଯିବେ ସେଇଠି ଓଡ଼ିଆ ଲୋକ ଦାଦନରେ ଅଛନ୍ତି। ଇଏ ହେଉଛି ଆମ ଗୌରବ, ଇଏ ହେଉଛି ଆମ ଗର୍ବ। ଦାଦନ ଖଟିବା ହେଉଛି ଆମ ଗର୍ବ ଆଉ ଗୌରବ। ଆମକୁ ଲଜ୍ଜା ଲାଗିବା କଥା, ସ୍ୱାଧୀନତା ଏତେ ବର୍ଷ ପରେ ବି ଆମେ ଦାଦନ ଯାଉଛେ। ଓଡ଼ିଶାରେ ଖଣି ଖାଲଠୁ ଆରମ୍ଭ କରି କ'ଣ ନାହିଁ, ମିନେରାଲ ମେଟେରିଆଲ ସବୁ ଅଛି, କିନ୍ତୁ ଦାଦନ ହେଉଛି ଆମର ବଞ୍ଚିବାର ସ୍ୱତନ୍ତ୍ର ଅଧିକାର ରହିଛି।
ରାଜ୍ୟରେ ରହିଛି 14ଟି ଦାଦନ ପ୍ରବଣ ଜିଲ୍ଲା। ଚଳିତ ବର୍ଷ 60,000 ଶ୍ରମିକଙ୍କ ପ୍ରବାସୀ ଭାବେ ପଞ୍ଜୀକରଣ ହୋଇଛି। ବିଗତ 10 ବର୍ଷ ମଧ୍ୟରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ 403 ଜଣ ପ୍ରାଣ ହରାଇଛନ୍ତି। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 59 ଜଣ ପ୍ରାଣ ହରାଇଥିବା ବେଳେ କଳାହାଣ୍ଡିରୁ 39 ଏବଂ ବଲାଙ୍ଗୀରରୁ 35 ଜଣ ପ୍ରାଣ ହରାଇଛନ୍ତି। ଜଙ୍ଗଲ ଓ ପରିବେଶ ଶ୍ରମ କର୍ମଚାରୀ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ଦାଦନ ଶ୍ରମିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଦାଦନ ରୋକିବା ଦିଗରେ ରାଜ୍ୟ ସରକାର ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ଓଡ଼ିଶାରେ କେମିତି ଲେବରମାନଙ୍କୁ ଆମେ ଆତ୍ମନିଯୁକ୍ତି ଦେଇପାରିବା, ସେ ଦିଗରେ ସବୁ ଡିପାର୍ଟମେଣ୍ଟକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଟାସ୍କ ଫୋର୍ସ ଗଠନ ହେଇଛି। ତ ନିଶ୍ଚିତ ଭାବରେ ସେଇ ଯେଉଁ ଡେଟାକୁ ନେଇକି ଆମେ ଏବେ ଡେଟାବେସ୍ ବନାଉଛୁ। ତାଙ୍କୁ ବିଭିନ୍ନ ଜିଲ୍ଲାରେ ଦାଦନ ପ୍ରବଣ ଜିଲ୍ଲାମାନଙ୍କୁ ଆମେ ସେମାନଙ୍କୁ କେମିତି କନଭର୍ଜେନ୍ସି ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ଯାହା ବର୍ଷ ତମାମ ସବୁ କେମିତି ଆତ୍ମନିଯୁକ୍ତି ରୋଜଗାର ଦିଆଯାଇପାରିବ, ସେଇଟା ଗଭର୍ଣ୍ଣମେଣ୍ଟ ଏବେ ପ୍ରୟାସ ଜାରି ରଖିଛନ୍ତି।
ଓଡ଼ିଶାରେ ଲାଗି ରହିଥିବା ଦାଦନ ସମସ୍ୟାର ସମାଧାନ ନିମନ୍ତେ ସରକାର ଏକ ଟାସ୍କଫୋର୍ସ ଗଠନ କରିଛନ୍ତି, ଯାହାକି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମାଧ୍ୟମରେ କାମ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଭାବିକ ସ୍ଥିତିକୁ ଫେରୁ।